ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି, ଇଲିଗାଲ ଭାବେ ଦିଆହେଇଛି। ଯେଉଁମାନଙ୍କର କୋଠାଘର ତାକୁ ଦିଆହେଇଛି, ଯାହାଙ୍କର କାର୍ ତାକୁ ଦିଆହେଇଛି, ଯାହାଙ୍କର ବ୍ୟବସାୟ ତାକୁ ଦିଆହେଇଛି, ଯାହାଙ୍କର ସ୍କୁଟର ତାକୁ ଦିଆହେଇଛି, ଯାହାଙ୍କର ଫ୍ରିଜ୍ ତାକୁ ଦିଆହେଇଛି, ଯାହାଙ୍କର ଟେଲିଫୋନ୍ ଅଛି, ମୋବାଇଲ ଅଛି ତାକୁ ଦିଆଯାଇଛି। ଏବଂ ଅତି ଦୁଃଖଦାୟକ ଘଟଣା, ବହୁତ ପଇସା, ବହୁତ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର ହେଇଛି। ମୁଁ କହୁନି, ସିଏଜି ରିପୋର୍ଟ ଦେଇଛି। ଦୁଃଖଦାୟକ ଘଟଣା।
ସୁରବାବୁ, ରିପୋର୍ଟରେ ଅଛି କି 8 ଲକ୍ଷ ସମଥିଙ୍ଗ ଘର ମିଳିନି, ଆବାସ ଯୋଜନାରେ ଦୁର୍ନୀତି ହେଇଛି।
ପୁରା ବିଲକୁଲ ଘର ଦିଆଯାଇନି, ପଇସା ଦିଆଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି ଟଙ୍କା। ଦାରୁଣ ଦୁଃଖ। ମୋ ମତରେ ଏଥିରେ ଯେଉଁମାନେ ଇନଭଲ୍ଭ, ଯେଉଁ ଅଫିସରମାନେ, ଯେଉଁ ନେତାମାନେ, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏ ଗରିବ ଜନସାଧାରଣ ପଇସାକୁ ନେଇ ସେ ଆତ୍ମସାତ କରିଛନ୍ତି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ଗଛ ମୂଳେ ରହିଛନ୍ତି, ସ୍କୁଲ ବାରଣ୍ଡା ରହିଛନ୍ତି, ମନ୍ଦିର ବାରଣ୍ଡା ରହିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଲେନି, ଅଥଚ ଟଙ୍କା ଗୁଡ଼ାକ ସବୁ ଦିଆ ହେଇଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି। ସେଇ ଅନୁସାରେ ଇନକ୍ୱାରି କରି ଯେଉଁମାନେ ଅର୍ଥ ଆତ୍ମସାତ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ଆରେଷ୍ଟ କରି ଜେଲ୍ ସରକାର ପଠାଇବେ କି? ତାହେଲେ ଆମେ ଜାଣିବୁ ଏ ସ୍ୱଚ୍ଛତା ଅଛି। ନହେଲେ ମୋଷ୍ଟ ଖରାପ ସରକାର। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆତ୍ମସାତ କରିଛନ୍ତି, ଟଙ୍କା ଗୁଡ଼ାକୁ ବ୍ୟାଙ୍କରେ ଡିପୋଜିଟ୍ କରି ନେଇଯାଇଛନ୍ତି, ଯାହା ସିଏଜି ରିପୋର୍ଟ ବାହାରିଛି, ମୁଁ କହୁନି।